ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ନାମ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ରାଶି, ନକ୍ଷତ୍ର, କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ଗ୍ରହ ସ୍ଥିତି ଲଗ୍ନ ଅନୁଯାୟୀ ଆପଣ କମେଣ୍ଟ ବକ୍ସରେ ଲେଖିବେ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯାଇପାରିବ। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣ ନିଜର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିବେ। ପୂର୍ବରୁ ଯଦି ଆପଣ ଅନେକ ଥର ଉତ୍ତର ପାଇଛନ୍ତି, ମିନିମମ୍ 6-7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରି ପାରିବେ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ନେବା। ନିତୁନାଥ ଭଦ୍ରକରୁ ପ୍ରଶ୍ନଟିଏ ଲେଖିଛନ୍ତି, ବିବାହ କେବେ ହେବ? ତାଙ୍କର ମେଷ ରାଶି, ଦ୍ୱିଜା ନକ୍ଷତ୍ର, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ବିବାହର ଯୋଗ ଯଦି ଦେଖିବା, ମେଷ ରାଶିକୁ 2021 ମସିହା ନଭେମ୍ବର ମାସ ଠାରୁ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। କିନ୍ତୁ ଆପଣଙ୍କର ବିବାହ ବିଳମ୍ବିତ ହେବାର ସମ୍ଭାବନା ଅନେକ ରହିଛି। ଆପଣ ନିଜ ଇଚ୍ଛାରେ ବିବାହ କରିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ରଞ୍ଜୁ ମଲ୍ଲିକ, ତୁଳା ରାଶି ତାଙ୍କର, ଲଗ୍ନ ନକ୍ଷତ୍ର କ'ଣ ଜାଣିନାହାନ୍ତି, ଗ୍ରହ ସ୍ଥିତି ବି ଜାଣିନାହାନ୍ତି, ବିବାହ କେବେ ହେବ ସେ ପଚାରିଛନ୍ତି। ତୁଳା ରାଶିରେ ଯଦି ବିବାହର ଯୋଗ ଦେଖିବା, ନଭେମ୍ବର ମାସ 20 ତାରିଖ ଠାରୁ ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଗୁରୁ ସୁଧି ରହିବ, ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ରହିବ। ଏହି ସମୟରେ ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ପିପାସୀ ବୋଇତେଇ, ଚନ୍ଦନ ବୋଇତେଇଙ୍କ ପାଇଁ ଯାଜପୁର, ତାଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର, କୁମ୍ଭ ଲଗ୍ନ, ବିବାହ ପାଇଁ ବହୁତ ପ୍ରୋବ୍ଲେମ୍ ଆସୁଛି, କେବେ ବିବାହ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର କୁମ୍ଭ, କୁମ୍ଭ ଲଗ୍ନରେ ରାହୁ, ଚତୁର୍ଥ ସ୍ଥାନରେ ଶୁକ୍ର, ବୃହସ୍ପତି, ବୁଧ, ପଞ୍ଚମ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ କେତୁ, ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବତା କିଛି ନା କିଛି ଯୋଗ ରହିଛି। ଆପଣ ନିଜ ପସନ୍ଦରେ ବିବାହ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଭାଙ୍ଗି ଦେଉଛନ୍ତି। ବିବାହର ଯୋଗ ଯଦି ଦେଖିବା, 2021 ମସିହା ନଭେମ୍ବର ମାସ ଠାରୁ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରବଳତମ ଯୋଗ ରହୁଛି। ଏହି ସମୟ ମଧ୍ୟରେ ବିବାହ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଯଦି ଏହି ସମୟ ମଧ୍ୟରେ ବିବାହ ହେଉନାହିଁ, କୌଣସି ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଉପଯୁକ୍ତ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମହେଶ ଚନ୍ଦ୍ର ନାୟକ, ନିଶ୍ଚନ୍ଦ କୋଇଲି, କଟକରୁ, ତାଙ୍କର କର୍କଟ ଲଗ୍ନ, ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଜାତକରେ ଗଜକେଶରୀ ରାଜଯୋଗ କେତେ ଦୂର ସକ୍ସେସ୍ ଦେବ, ଦାମ୍ପତ୍ୟ ଜୀବନ କିପରି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ତାଙ୍କର କର୍କଟ, କର୍କଟ ଲଗ୍ନରେ ଶୁକ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଗଜକେଶରୀ ରାଜଯୋଗ ନାହିଁ, କାରଣ ଚନ୍ଦ୍ରଙ୍କ ଠାରୁ ଯଦି ଦେଖିବା ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଚନ୍ଦ୍ରଙ୍କ ଠାରୁ ବୃହସ୍ପତି ଯଦି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗଜକେଶରୀ ଯୋଗ ଜନ୍ମଜାତକରେ ରହିଥାଏ। ଏଠାରେ ଗଜକେଶରୀ ଯୋଗ ଜାତକରେ ନାହିଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଶନି, ଯଦି ବା ନିଜ ରାଶିରେ ଅବସ୍ଥାନ କରିଛନ୍ତି କୁମ୍ଭ ରାଶିରେ, ଏଠାରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିବେ। ଅନ୍ୟଥା ଦାମ୍ପତ୍ୟ ଜୀବନ ପ୍ରାୟତଃ ଆପଣଙ୍କର ସାମାନ୍ୟ ସମସ୍ୟା ସତ୍ତ୍ୱେ ଆଗକୁ ବଢ଼ିବ, ଯେହେତୁ ଶୁକ୍ର ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି କରିବେ, ମତଭେଦ ଇତ୍ୟାଦି କରିବେ ନାହିଁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମିତା ସ୍ୱାଇଁ, ସୌଭାଗିନୀ ସ୍ୱାଇଁଙ୍କ ପାଇଁ, କୁମ୍ଭ ରାଶି ତାଙ୍କର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମିଥୁନ ଲଗ୍ନରେ ତାଙ୍କର ଜନ୍ମ। ଫ୍ୟୁଚର କିପରି ରହିବ, କେଉଁ ଦିଗରେ ବିବାହ ହେବ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ପଞ୍ଚମ ସ୍ଥାନରେ ବୁଧ, ଶୁକ୍ର, ରାହୁ, ରବିଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ କେତୁଙ୍କର ଯୋଗ ରହିଛି। ଯେହେତୁ ଜନ୍ମଜାତକରେ ଭାଗ୍ୟାଧିପତି ଶନି ଧନାଧିପତି ଚନ୍ଦ୍ରଙ୍କ ସହିତ ଯୋଗ ରହି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଭାଗ୍ୟ ବଳ ଭଲ ରହିଛି ଏବଂ ଆପଣଙ୍କର ଫ୍ୟୁଚର ମଧ୍ୟ ଭଲ ରହିଛି। ପରିଶ୍ରମ ଅଧିକ ରହିଲେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଜନ୍ମଜାତକରେ ନିଜ ପସନ୍ଦରେ ବିବାହ କରିବାର ଯୋଗ ରହିଥିଲେ ମଧ୍ୟ କିଛି ବ୍ରେକଅପ୍ର ଯୋଗ ମଧ୍ୟ ରହିଛି। ହୁଏତ ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ, ତେଣୁ ଆରେଞ୍ଜ ମ୍ୟାରେଜ କରନ୍ତୁ, ସୁଖରେ ରହିବେ ଏବଂ ଜାତକ ମେଳକ କରି ବିବାହ କରିବା ଉଚିତ। ଏବେ ପ୍ରାୟତଃ ରାଶି ଏବଂ ଲଗ୍ନ ଅନୁଯାୟୀ ଗ୍ରହ ସ୍ଥିତି ଗୁଡ଼ିକ ଅଶୁଭରେ ରହୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଦେହପାକୁ ନେଇ ଅନେକ ସମୟରେ ସମସ୍ୟା ଭୋଗ ହୋଇପାରେ, କାରଣ ଆପଣଙ୍କର କୁମ୍ଭ ରାଶିରେ ଶନି ସାଢ଼େ ସାତି ମଧ୍ୟ ଏବେ ଭୋଗ ହେଉଛି। ଘରଠାରୁ ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ବିବାହ ହେବାର ସମ୍ଭାବନା ଅନେକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତେଜସ୍ୱିନୀ ରଥ ଗଞ୍ଜାମରୁ, ତାଙ୍କର ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ଧନୁ ଲଗ୍ନ। ବିବାହ କେବେ ହେବ, ଜବ୍ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଧନୁ ଲଗ୍ନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହିଛି। ଅଷ୍ଟମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ଆପଣଙ୍କର ବିବାହ ବିଳମ୍ବିତ ହୋଇପାରେ। ଘରଠାରୁ ଦୂର ସ୍ଥାନରେ ବିବାହ ହେବାର ଅନେକ ସମ୍ଭାବନା ରହିଛି। ଜାତକ ମେଳକ କରି ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଜବ୍ର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏବେ ସେତେ ଜବ୍ର ପ୍ରବଳତମ ଯୋଗ ନାହିଁ, କିନ୍ତୁ ଏ ମାସ ଅର୍ଥାତ୍ ନଭେମ୍ବର ମାସ, ଡିସେମ୍ବର ମାସରେ କିଛିଟା ଯୋଗ ରହୁଛି। ପୁନଶ୍ଚ 2022 ମସିହା ଏପ୍ରିଲ ମାସ ପରେ ଜବ୍ କ୍ଷେତ୍ରରେ କିଛି ନୂତନ ସମ୍ଭାବନା ରହିବ। ଆପଣ ସେ ଦିଗରେ ପରିଶ୍ରମ ଅଧିକ ଜାରି ରଖନ୍ତୁ। ଘରଠାରୁ ଦୂର ସ୍ଥାନରେ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପରିଶ୍ରମ ଅଧିକ ରହିବ। ଯେହେତୁ ଜନ୍ମଜାତକରେ ଯଦି ଦେଖିବା, ଭାଗ୍ୟାଧିପତି ବ୍ୟୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଆଜିର କାର୍ଯ୍ୟକ୍ରମରେ ଲେଖନ୍ତୁ। ରହୁଛି, ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।